ନାଇଁ, ସେ ପଇସା ଯେତେବେଳେ ନଦେଲା, ମୁଁ ଏଇ ପ୍ଲାନିଂ କରି ତାଠୁ ପଇସା ଆଣିଛି।
ବାହା ହବ ତମ ମନ ମନେ, ପଇସା ଖାଇବ ତମ ମନ ମନେ। ତମେ ତ ଗୋଟେ ପୁରା ଗୋଟେ ହିରୋ ପୁରା, ଆଉ ନଡ଼ିଆ ହିରୋ ତମେ।
ମୋଠୁ ତା ବାପା ଟଙ୍କା ନେଇଥିଲା, ଆଉ ପଇସା ନ ପାଇବାରୁ ମୁଁ ପ୍ଲାନିଂ କରି ତାଙ୍କ ପାଖରୁ ଟଙ୍କା ଆଣିଛି। ଏମିତି କହି ନିଜକୁ ନିଜେ ବଖାଣି ହେଉଛନ୍ତି ଜଣେ ଶିକ୍ଷକ। ହଁ ଆଜ୍ଞା, ଆମେ କହୁଛୁ ଦାନଗଦି ବ୍ଲକ ଅନ୍ତର୍ଗତ କଳିଙ୍ଗନଗର ଥାନା ଅଧୀନସ୍ଥ ନଡ଼ିଆ ଭଙ୍ଗା ଥିବା ନୀଳାଚଳ ଉଚ୍ଚ ବିଦ୍ୟାଳୟରେ କାମ କରୁଥିବା ଜଣେ ଶିକ୍ଷକଙ୍କ କଥା। ତାଙ୍କ ନାଁ ସୁଶାନ୍ତ କୁମାର ଦାସ। ଜଣେ କିରାଣୀ ଭାବେ କାମ କରୁଥିବା ବେଳେ କିନ୍ତୁ ସେ ନିଜକୁ ନିଜେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହି ପଇସା ଏବେ ଖାଉଛନ୍ତି। ନୀଳାଚଳ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହେଉଛନ୍ତି ସୁଶାନ୍ତ କୁମାର ଜେନା, ଆଉ ତାଙ୍କ ନାଁରେ ସୁଯୋଗ ନେଇ ସୁଶାନ୍ତ କୁମାର ଦାସ ବଦଳରେ ସୁଶାନ୍ତ କୁମାର ଜେନା କହି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅଧୀନସ୍ଥ ବାଙ୍ଗର ଗ୍ରାମର ଅନିଲ କେରକେଟ୍ଟା ବ୍ୟକ୍ତିଙ୍କ ପାଖରୁ 47,000 ଟଙ୍କା ନେଇ ଆସିଥିବା ବେଳେ ସେଇ ଗାଁର କୁନିପାତ୍ର ପାଖରୁ 5,000 ଟଙ୍କା ବିଦ୍ୟାଳୟରେ ଚାକିରି କରାଇଦେବା ପାଇଁ ବି ନେଇଛନ୍ତି।
ଏଠି ଆସିବା କାରଣ ହେଉଛି ଆମେ ୟାଙ୍କୁ ଆକ୍ଚୁଆଲି କିଛି ପଇସା ଦେଇଛୁ, ସେଟା ବି ଜଣେ ସୁଶାନ୍ତ କୁମାର ଦାସ। ସିଏ ସାର୍ ଆକ୍ଚୁଆଲି ସିଏ ନିଜକୁ ଜଣଙ୍କର ହେଡ଼ମାଷ୍ଟର କହିକି ସିଏ ନିଜେ କହିଲେ, ମୁଁ ଏଇ ନଡ଼ିଆଭଙ୍ଗା ନୀଳାଞ୍ଚଳ ହାଇସ୍କୁଲର ହେଡ଼ମାଷ୍ଟର ଜଣେ ମୁଁ, ଆଉ ମୁଁ ହେଡ଼ମାଷ୍ଟର, ମୋର DO ଅଫିସରେ ଆଉ ଆମର ବୋର୍ଡ଼ ଅଫିସରେ ଏଇ କଟକରେ ସବୁଥିରେ ମୋର ଯୋଗାଯୋଗ ଅଛି ଭଲ, ଆଉ ତୁମକୁ ମୁଁ ଚାକିରିରେ ଲଗେଇଦେବି। ତ ଚାକିରି ଦେବା ପ୍ରତିଶ୍ରୁତିରେ ସିଏ ମୋଠୁ ପ୍ଲସ୍ ଆଉ 2 ଜଣଙ୍କଠୁ ସେ ପଇସା ନେଇଛନ୍ତି।
କେତେ ଟଙ୍କା ନେଇଛନ୍ତି?
ସେମାନଙ୍କଠୁ ନେଇଛନ୍ତି ହେଉଛି 15 15 30,000 ଟଙ୍କା, ପ୍ଲସ୍ ପଛରେ ଯାଇକି ତାଙ୍କଠୁ 5,000 ନେଇଛନ୍ତି, ମାନେ ସେଟା କ୍ୟାସ୍ ନେଇଛନ୍ତି, ବୁଝିପାରିଲେ ନା? ଆଉ ମୋଠୁ ନେଇଛନ୍ତି ଟୋଟାଲି ହେଉଛି 22,000 ଟଙ୍କା।
କ'ଣ କହୁଛନ୍ତି
ସାର୍? କହିବାର କ'ଣ, ସିଏ ଆକ୍ଚୁଆଲି ଯେଉଁ ଜିନିଷଟା ହେଇଛି ସାର୍, ଆକ୍ଚୁଆଲି ସିଏ ଦୈତାରୀ ମାଇନ୍ସରେ ଯାଇଥିଲେ, ନିଜକୁ ହେଡ଼ମାଷ୍ଟର କହିକି ସିଏ ଆମ ଘରକୁ ଆସିଥିଲେ। ଆମର ଗୋଟେ ଦୋକାନ ଥିଲା, ମୋ ବାପା ଅଲରେଡ଼ି ଏକ୍ସପାୟାର୍ଡ଼ ହେଇସାରିଲେନି, ତ ସିଏ ବାପାଙ୍କ ସହିତ କନଭିନ୍ସ କରିଥିଲେ, ବୁଝିପାରିଲେ ନା? ତ ରିଲେସନ୍ ସେଇଠୁ ସାର୍ ଷ୍ଟାର୍ଟ ହେଇଥିଲା। ସିଏ ନିଜକୁ କହିଲେ ମୁଁ ହେଡ଼ମାଷ୍ଟର, ମୁଁ କିଛି ସ୍ୱାର୍ଥ ଦେଖେଇକି ସିଏ ତାପରେ ସ୍ୱାର୍ଥ କ'ଣ, ମୋ ଭଉଣୀଟେ ପାଠ ପଢ଼ୁଥିଲା, ତାଙ୍କୁ ସିଏ ଭାବୁଥିଲେ କ'ଣ ମୁଁ ତାକୁ ପାଠ ପଢ଼େଇବି, ଇଏ କରିବି, ରଖିବା ପ୍ରପୋଜାଲରେ ଥିଲେ, ବୁଝିପାରିଲେ ନା? ତ ୟାଙ୍କର ହେଉଛି ଏଇଆ ପ୍ରତିଶ୍ରୁତି ଯେ ସିଏ ଏମିତି ପଇସା ଲୋଭ ଦେଖେଇକି 2 ଜଣ 3 ଜଣ ଏମିତି ଏବେ ବର୍ତ୍ତମାନ ସିଏ ରଖିସାରିଲେଣି।
ଆମ ଗରିବ ଲୋକ ସାର୍, ଆମେ ପଇସା ପତ୍ର ଖଟିନା ଆଣିନା, ଖାଇବୁ ନହେଲେ ନାହିଁ। ଆମେ ଏଥିପାଇଁ ଆମେ ଚାହୁଁଛୁ ଆମ ଟଙ୍କାଟା ସେ ଆମକୁ ଫେରସ୍ତ କରିଦିଅନ୍ତୁ। ଯେବେ ଟଙ୍କା ଯଦି ଫେରସ୍ତ ନ କରିବେ, ଏଇ ଜାଗାରେ ଆମେ ଦୌଡ଼ି ଦେଇକି ମରିଯିବୁ। ଗରିବ ଲୋକ, ଆମେ ଖଟିନେ ଖାଇବୁ, ନ ଖଟିନେ ନାହିଁ। ଆମକୁ ଯୋଉ କହିକି ଯୋଉ ଫସେଇକି ନେଇ ଆସିଲେ, ଯଦି ତାର ରାଗ ଥିଲା ସେ ଅନିଲ ସାଙ୍ଗରେ ତାର ଯାହା କିଛି ସମ୍ପର୍କ ଥାନ୍ତା, ତାହେଲେ ଆମ ସାଙ୍ଗରେ କାହିଁକି ସେ ଏତେ ଖରାପ ଦୃଷ୍ଟି ଦେଖେଇଲା? ତାପରେ ସେ କହିଲା, ମୁଁ ତମ ଝିଅକୁ ଅଲବତ ଚାକିରି ଦେବି, ମାନେ ତମକୁ ଅଲବତ। ମୁଁ ତାଙ୍କୁ ଗୋଡ଼ ତଳେ ପଡ଼ିଛି। ମୁଁ ସାର୍, ତମେ ଏତେ ଟଙ୍କା ନଉଛ, ଆମ ଚାକିରି ନିହାତି ଦେବା ଦରକାର। କହିଲା, ହଁ, ତମେ ବିଶ୍ୱାସ କର, ମୋ ଉପରକୁ ଭରସା ରଖ, ମୁଁ ତମକୁ ଚାକିରି ଦେବି କହିକି ଆଜ୍ଞା ସାର୍ କହିକି ଆସୁଛନ୍ତି।
ମୋର ସବୁଆଡ଼େ ହାତ ଅଛି ବୋଲି ଶୁଣିବାକୁ ମିଳୁଛି ବାବୁଙ୍କ ପାଖରୁ। ସୁଶାନ୍ତ କୁମାର ଦାସ ଅନ୍ୟ ଲୋକଙ୍କ ପାଖରୁ ବି ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି ବୋଲି ନଡ଼ିଆ ଗ୍ରାମର ଭବାନୀ ଶଙ୍କର ଦେଓ ବକ୍ତବ୍ୟ ଦେଇଛନ୍ତି। ଭବାନୀ ଦେଓ କହିବା ଅନୁସାରେ ନିଜକୁ କିରାଣୀ ନ ଭାବି ବିଦ୍ୟାଳୟର ରୋମିଓ ଭାବୁଛନ୍ତି ବାବୁ ଜଣକ। ଆଉ ରୋମିଓ ଜଣକ କାଳେ ଲୋକମାନଙ୍କ ଠାରୁ ପଇସା ଠକେଇ ସାଙ୍ଗକୁ ମନଇଚ୍ଛା ବାହା ବି ହୋଇଛନ୍ତି। ବିଦ୍ୟାଳୟ ହେଉଛି ଏକ ପବିତ୍ର ସ୍ଥାନ, ଆଉ ଯେଉଁଠାରେ ଶିକ୍ଷକମାନଙ୍କୁ ଭଗବାନ ସ୍ୱରୂପ ମାନିଥାଉ, କିନ୍ତୁ ଶିକ୍ଷକଙ୍କ ନାଁରେ ଏବେ ଗୋଟେ ପରେ ଗୋଟିଏ ଠକିବା, ତା ସହିତ ନଷ୍ଟ ଚରିତ୍ର କାମ ଭଳି ଅଭିଯୋଗ ଏବେ ଚିନ୍ତା ବଢ଼ାଉଛି।
ନାଇଁ, ସେ ସାର୍ଙ୍କର ବହୁତ ମାନେ ଖରାପ ନେଚର୍, ଆଉ ବହୁତ ପଇସା ଆଜ୍ଞା, ବହୁତ ଜାଗାରେ କିଣା ପଇସା ସେ ଖାଇଯାଇଛନ୍ତି। ଏମିତିକି ମୋ ଶ୍ୱଶୁରଙ୍କ ସାଙ୍ଗ କତିରୁ ବି ଖାଇଛନ୍ତି, ମାନେ 3 ଲକ୍ଷ ଟଙ୍କା ଆଜ୍ଞା ଖାଇଲେ। ଲୋକଙ୍କ କତିରୁ କାହା କତିରୁ 50,000 ଖାଇଲେ, କାହାକୁ ମିଛରେ କିଣା କହୁଛନ୍ତି ମୋର ସ୍ତ୍ରୀ ନାହିଁ କହିକି ମୁଁ ତାଙ୍କ ଘର ଭିତରେ ପଶି ତାଙ୍କ ଘର ଲୋକଙ୍କ କତିରୁ ପଇସା ଖାଇବା ସହିତ ତାଙ୍କ ଝିଅ ବୋହୂକୁ ରଖୁଛନ୍ତି ଆଜ୍ଞା। ଯେଉଁ ଲୋକ ମାନେ ଦୁନିଆରେ ଦୁଆଳିଆ, ସେ କାହା କତିରୁ ଆଣିକି ନା ସେ କାହାକୁ ଏମିତି ଦେଲେ? ଏଇଟା ମିଛ କଥା, ପୁରା ନିରୋଳା ମିଛ ଯେଉଁଟା କୁହାଯାଏ। ନାଇଁ ଆଜ୍ଞା, କମିଟିକି ମୁଁ ବହୁତ ବାର ମାନେ କହିଛି। କମିଟିର ଯେଉଁମାନେ ପୁରୁଖା ଲୋକ, ଆମ ବାପା, ବଡ଼ ବାପା, ଏମିତିକି ଆମର ଜେଜେମାନେ ଅଛନ୍ତି, ସମସ୍ତଙ୍କୁ ସରପଞ୍ଚକୁ ବି କହିଲି, ମାନେ ତାଙ୍କୁ ତୁରନ୍ତ ଏଠୁ ହଟେଇ ଦିଆଯାଉ, କାହିଁକିନା ଏ ଲୋକ ରହିଲେ ନଡ଼ିଆ ଗାଁର ଇଜ୍ଜତ ମହତ ସବୁ ପଳେଇଲାଣି।
ଏଭଳି ଶିକ୍ଷକ ନୀଳାଚଳ ଉଚ୍ଚ ବିଦ୍ୟାଳୟରେ ରହିଲେ ବିଦ୍ୟାଳୟ ବଦନାମ ହେବା ସଙ୍ଗେ ସଙ୍ଗେ ଗାଁ ବି ବଦନାମ ହେବା ଭୟ ରହୁଛି। ଆଉ ସେଥିପାଇଁ ଏଭଳି ଶିକ୍ଷକ ଆମ ବିଦ୍ୟାଳୟରେ ନ ରହିବା ଉଚିତ। ଏନେଇ ଶିକ୍ଷକ ସୁଶାନ୍ତ କୁମାର ଦାସ ନାଁରେ କଳିଙ୍ଗନଗର ଥାନାରେ ଏତଲା ଦେବା ପାଇଁ ଯାଇଥିଲେ। ତେବେ ଅଭିଯୋଗକାରୀ ଆଉ ଏକ ଜିଲ୍ଲାର ଲୋକ ହୋଇଥିବାରୁ କଳିଙ୍ଗନଗର ଥାନାର ପୋଲିସ ତାଙ୍କୁ ଥାନାରେ ଅଭିଯୋଗ କଲେ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ ବୋଲି କହିଛନ୍ତି।
ତେବେ ପଇସା ଗଲା, ଦୌଡ଼ି ଦୌଡ଼ି ଜୀବନ ବି ଗଲା। ଆଉ ନ୍ୟାୟ ପାଇବା ପାଇଁ ଥାନାକୁ ଭରସା କରିଥିଲେ ମଧ୍ୟ ସେଠି ତା ବି ହେଲା ନାହିଁ। ତେବେ କେତେଦିନ ଏଭଳି ଗରିବ ଲୋକଙ୍କୁ ହତାଶ ହେବାକୁ ପଡ଼ିବ, ସେ ନେଇ ଏବେ ଚର୍ଚ୍ଚା ହେଉଛି ସ୍ଥାନୀୟ ଅଞ୍ଚଳରେ।
ସେ ପିଲା ଯେଉଁ ଅଭିଯୋଗ କରୁଛି, ପୂର୍ବରୁ ସେ ତା ପିଲା, ସେ ପିଲା ତା ବାପ ତା ନିଜ ଥ୍ରୋରେ ମୋ କତିରୁ ତା ବାପାଙ୍କ ପାଇଁ ପଇସା ନେଇଥିଲା। 38,000 ଟଙ୍କା ମୁଁ ଦେଇଥିଲି। ଆଟ୍ ଏ ଟାଇମ୍ରେ ଦେଇନି, କିଛି ଆକାଉଣ୍ଟରେ ଦେଇଛି, କିଛି ଫୋନ୍ପେରେ ଦେଇଛି, ଆଉ କେତେ କ୍ୟାସ୍ ଦେଇଛି। ତାପରେ ତା ବାପା ଯେତେବେଳେ ଏକ୍ସପାୟାର୍ଡ଼ କରିଗଲା, ସରି, ତା ପୂର୍ବରୁ ସିଏ କ'ଣ ହେଲା, ସେ ପିଲା ଏଠୁ ଦଇତାରୁ ଫେରାର ହେଇଗଲା। ଆପଣ ଦଇତାରେ ଯାଇ ବୁଝିପାରିବେ।
ନା ସାର୍, ଆପଣ କହିବାକୁ ଆପଣ ଯେଉଁ ଅଭିଯୋଗ ଆସିଛି, ଆପଣ ପଇସା ନେଇଛନ୍ତି ଚାକିରି କ'ଣ, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେ ପଇସା ଯେତେବେଳେ ନଦେଲା, ମୁଁ ଏଇ ପ୍ଲାନିଂ କରି ତାଠୁ ପଇସା ଆଣିଛି। ସେ ମୋଠୁ ପଇସା ନେଇଥିଲେ।
ନା, ଆପଣ ଯଦି ପଇସା ନେଇଥିଲେ ଆପଣ ଅଭିଯୋଗ କରିଥାନ୍ତେ।
ହଁ, ମୁଁ ବହୁତ ଥର ଯାଇଛି, ମୁଁ ବହୁତ ଥର ଯାଇଛି।
ଯିବାର ନୁହେଁ, ଆପଣ କୋଉ ପୋଲିସ ଥାନାରେ ଅଭିଯୋଗ କରିଥିଲେ କି?
ନାଇଁ।
ତେଣୁକରି ଆପଣ ଗୋଟେ ଗରିବ ଅସହାୟ ଲୋକଠୁ ପଇସା ନେବା ଆପଣ କେତେ
ନାଇଁ, ଯେତେବେଳେ ସେମାନେ ଯଦି ନଦେଲେ, ସେ ପିଲା ଫେରାର ହେଲା। ସେ ପିଲା ଥରେ ଫୋନ୍ କଲା, କହିଲା ମୁଁ ଧୀରେ ଧୀରେ ପଇସା ଦେବି। ମୁଁ କହିଲି ଠିକ୍ ଅଛି। ତାପରେ ସେ ଦେବ ବୋଲି ଦେଲାନି ନା, ଫୋନ୍ ଉଠେଇଲାନି। ମୁଁ ସେଠୁ କ'ଣ କଲି, ଆଉ ଦିନେ ତାକୁ ଫୋନ୍ କଲି, ଏଇ ପ୍ଲାନିଂ କଲି। ମୁଁ କହିଲି କ'ଣ କଲେ ମୁଁ ପଇସାଟା ପାଇବି। ଏଇ ପ୍ଲାନ୍ କଲି। ସେ ଯେଉଁ ଲୋକଟା, ମୁଁ ତାଙ୍କଠୁ କାହାଠୁ ପଇସା ନେଇ, ଏଇ ଯେଉଁ ନେଇଥିଲା ତାଠୁ ହିଁ ମୁଁ ପଇସା ଆଣିଛି।
କେତେ ଟଙ୍କା ଆଣିଛନ୍ତି ଆପଣ?
ମୁଁ ଆଣିଛି ତାଠୁ 22,000 ଟଙ୍କା, 22,000 ନା 38,000 ଖଣ୍ଡେ ଆଣିଛି।
ତେବେ ଦେଖିବାକୁ ବାକି ରହିଲା ଘଟଣାର କ'ଣ ସତ୍ୟାସତ୍ୟ ଆସୁଛି ଆଉ ଏଭଳି ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।